ବଂଶଧାରା ନଦୀ ବାଲି ଉଠାଣ ମାମଲା ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ନାମରେ ସମ୍ପୃକ୍ତିକୁ ନେଇ ପ୍ରେସ୍ ୟୁନିୟନର ଗୁଣପୁର ଥାନା ଅଧିକାରୀଙ୍କ ସହ ଗୁଣପୁର ବଂଶଧାରା ନଦୀ ପଠାରୁ ବାଲି ଉଠାଣକୁ ନେଇ ଗୁଣପୁର ପୌର ପରିଷଦର କତୁରୁ ଗ୍ରାମବାସୀଙ୍କ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ବିବେକାନନ୍ଦ ଶର୍ମା ଚଲେଇ ଚଲେଇ ନେବା ଘଟଣାରେ ମୁଖ୍ୟ ଆସାମୀ ସଞ୍ଜୟ ସାହୁଙ୍କ ସହ ଉଭୟ କତୁରୁ ଏବଂ ବିକ୍ରମପୁରର 45ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ କଲା ଗୁଣପୁର ପୋଲିସ। ଏହି ମାମଲାରେ ଗୁଣପୁରର ଜଣେ କାର୍ଯ୍ୟରତ ସାମ୍ବାଦିକ ନରସିଂହ ମହାନ୍ତିଙ୍କ ନାମ ଥିବାରୁ ଏବଂ ନରସିଂହ ମହାନ୍ତିଙ୍କ ନିବେଦନକୁ ଆଧାର କରି ଆଜି ଗୁଣପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ପ୍ରେସ୍ ୟୁନିୟନର ଏକ ଦଳ ଗୁଣପୁର ଆଦର୍ଶ ଥାନା ଅଧିକାରୀ ନୀଳାମ୍ବର ଜାନିଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଛନ୍ତି। ନରସିଂହ ମହାନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକ ଏବଂ ଏହି ବାଲି ଉଠାଣ ମାମଲାରେ ତାଙ୍କ ନାମ ଥିବାରୁ ପୋଲିସ ଆବଶ୍ୟକ ନ୍ୟାୟ ଦେବାକୁ ପ୍ରେସ୍ ୟୁନିୟନ ତରଫରୁ ଥାନା ଅଧିକାରୀଙ୍କୁ ଜଣାଇ ଦିଆଯାଇଥିଲା। ଥାନା ଅଧିକାରୀ ନୀଳାମ୍ବର ଜାନି ଏବଂ ତଦନ୍ତକାରୀ ଅଧିକାରୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆମ ଟିମ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଗୁଣପୁର ପ୍ରେସ୍ ୟୁନିୟନ ସବୁବେଳେ ଲୋକଙ୍କ ପାଇଁ ଏବଂ ଗୁଣପୁର ତଥା ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ କାମ କରିବ ବୋଲି ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ ସାହୁ ଜଣାଇଛନ୍ତି। ଏହି ସାକ୍ଷାତ ସମୟରେ ପ୍ରେସ୍ ୟୁନିୟନର ସମ୍ପାଦକ ରାଜେଶ ପଣ୍ଡା, ଆବାହକ ଅନିଲ ସାହୁକାର, ବ୍ରଜ ପାଢ଼ୀ, ସନ୍ତୋଷ ଗୁରୁ, ରାମ ମହାନ୍ତି, ରବି ମୋହିନୀ, ସନ୍ତୋଷ ସୁବୁଦ୍ଧି, ସୁନୀଲ ସାବତ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।